ବିଜେଡ଼ି କର୍ମୀ ଥିଲେ ଦଣ୍ଡ ନାହିଁ, ଯେତେ ପାରୁଛ ଅପରାଧ କର, ପୋଲିସ ରଖିବନି ଏଫଆଇଆର। ଥାନାକୁ ଦୌଡ଼ି ଦୌଡ଼ି ଚପଲ ଘୋରି ହେଲାଣି, କେହି ଶୁଣୁନାହାନ୍ତି। ବିଜେଡ଼ି କର୍ମୀଙ୍କ ବଢ଼ିଲାଣି ଉତ୍ପାତ। ଶାସନରେ ଥିବାରୁ କାହାରିକୁ ଖାତିର କରିବା ପରିସ୍ଥିତିରେ ସେମାନେ ନାହାନ୍ତି। ଆଉ ନୁହେଁ ତ କ'ଣ? ଦେଖନ୍ତୁ ଏହି ଦମ୍ପତିକୁ, ମୁଣ୍ଡରେ ପଟି ଲାଗିଛି। ଏଥିପାଇଁ କେଉଁମାନେ ଦାୟୀ ବି ସେ କଥା ସେ କହୁଛନ୍ତି। ହେଲେ ଘଟଣାର ମାଷ୍ଟର ମାଇଣ୍ଡ ଯିଏ, ତାକୁ ବାନ୍ଧିବାକୁ ସତେ ଯେମିତି ପୋଲିସ ପାଖରେ ପାୱାର ନାହିଁ କି ସାହସ ବି ନାହିଁ। ଅଭିଯୋଗ ଅନୁସାରେ ଢେଙ୍କାନାଳ ଭୁବନ ଏନ୍ଏସି ସଭାପତିଙ୍କ ରାୟରେ ରହିଛି ସଙ୍ଗୀନ ମାମଲା। ଖାଲି ସଭାପତି ନୁହେଁ, ବରଂ ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ବି ସଙ୍ଗୀନ ମାମଲା ରହିଛି। ଥାନାରେ ମାମଲା ତ ଦାୟର ହେଲା, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ଅନନ୍ୟା ଅଭିଲିପ୍ସା ସାହୁ ତା ନାଁ। ସେ ମୋତେ ଆସିକି ଗୋଟେ ଚୁଟ ପକେଇଲା। 24 ତାରିଖରୁ ଆମେ ଦେଲୁଣୁ, ଏ ଘଟଣା ଘଟିଲାଣି 4-5 ଦିନ ହେଲା, କିନ୍ତୁ ପୋଲିସ କିଛି ୟାର ଆକ୍ସନ୍ ନେଉନାହାନ୍ତି। ବିଜେଡ଼ି ସଭାପତି ଅଛନ୍ତି ତ ତାଙ୍କ ଉପରେ କିଛି ପ୍ରେସର ପକେଇଛନ୍ତି ଆଉ।